ଚାଷୀଙ୍କୁ ହାତରେ ରଖିବାକୁ ରାଜ୍ୟ ସରକାରଙ୍କ ଜୋରଦାର ଉଦ୍ୟମ। କ୍ୟାବିନେଟ୍ର ଚାରିଟି ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଦେଢ଼ଗୁଣା କରିବାକୁ ନେଇ ସଂକଳ୍ପ। ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ପାଇଁ 340 କୋଟି, ବିଜ୍ଞାନସମ୍ମତ ଜଳ ବିଭାଜିକା ପରିଚାଳନା ପାଇଁ ରିୱାର୍ଡ ନାମକ 500 କୋଟି ଟଙ୍କାର ପ୍ରକଳ୍ପ। ଆଉ ଏକ ରାଜ୍ୟ ଏକ ବଜାର ନେଇ କୃଷି ଉତ୍ପାଦନ ବଜାର ନିୟମାବଳୀ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି, ଯେଉଁଥିପାଇଁ ରିୱାର୍ଡ ଯୋଜନାରେ 10,000 ଭୂମିହୀନ ଗରିବ ପରିବାର ସହ 1,90,000 କୃଷକ ପରିବାର ଉପକୃତ ହେବାକୁ ବ୍ୟବସ୍ଥା ହୋଇଛି। ଏପରିକି କେନ୍ଦ୍ରର କୃଷି ଉତ୍ପାଦନ ବଜାର ଆଇନର ଲକ୍ଷ୍ୟ ଯାହା, ସେହି ଲକ୍ଷ୍ୟରେ ରାଜ୍ୟ ଅଧ୍ୟାଦେଶ ଆଣିଛି। ଫଳରେ କୃଷି ସାମଗ୍ରୀ କିଣାବିକା ପାଇଁ ଏକ ରାଜ୍ୟ ଏକ ବଜାର ରହିବ। ଗୋଟିଏ ପଟେ ଦେଶରେ ଚାଷୀ ଆନ୍ଦୋଳନ, ଅନ୍ୟପଟେ ଚାଷୀଙ୍କୁ ଆକର୍ଷିତ କରିବାକୁ ରାଜ୍ୟ ସରକାରଙ୍କ ଉଦ୍ୟମ। ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ମଣ୍ଡି ଅବ୍ୟବସ୍ଥା, ଟୋକନ ସମସ୍ୟା, ଅଣ୍ଡର ରେଟ୍ରେ ଧାନ ବିକ୍ରିକୁ ନେଇ ଚାଷୀ ଅସନ୍ତୋଷ ଥିବାରୁ ରାଜ୍ୟ ସରକାର ଏହି ପଦକ୍ଷେପ ନେଉଛନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଏହାର ଜବାବ ରଖିଛି ବିଜେଡି।
ସର୍ବନିମ୍ନ ସହାୟକ ମୂଲ୍ୟ କେନ୍ଦ୍ର ସରକାର ଯାହା ଧାର୍ଯ୍ୟ କରିଛି 1868 ଟଙ୍କା, ଏ ରାଜ୍ୟର ଜଣେ ବି କୃଷକ ପାଉନାହାନ୍ତି। କାଲିଆ ନାଁରେ ଯୋଜନା ତିଆରି କଲେ, ଫ୍ଲପ୍ ହେଲା କାଲିଆ ଯୋଜନାର ଟଙ୍କା। ସାମଗ୍ରିକ ହିସାବରେ 21 ବର୍ଷ ଭିତରେ ଏ ରାଜ୍ୟର କୃଷକମାନଙ୍କର କୌଣସି ପ୍ରକାର ବିକାଶ ରାଜ୍ୟ ସରକାର କଲେ ନାହିଁ।
ଚାଷୀଙ୍କର ସହାୟକ, ଏ ଯୋଉ ଧାନର ସହାୟକ ମୂଲ୍ୟ ଦେବା ପାଇଁ ଆମେ ସରକାରଙ୍କ ନିକଟରେ ଦୁଇ ଗୁଣ କରିବା ପାଇଁ ଆମେ ଦାବି କରୁଛୁ ଏବଂ ସେଇଟା ପୁରାପୁରି ଭାବରେ ଧୁଆମାଣ ଚାଷୀମାନଙ୍କୁ ମାରୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ଚାଷୀ ବିରୋଧୀ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, ଯାହାକୁ ଅନ୍ନଦାତା କହୁଛନ୍ତି, ଅନ୍ନଦାତା ପେଟକୁ ଗୋଇଠା ମାରିବାର ବ୍ୟବସ୍ଥା ଆମେ କରୁଛୁ।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଟଙ୍କା ମିଳୁନି, 7,000 କୋଟି ଟଙ୍କା ବାକି ଅଛି। ତା ସତ୍ତ୍ୱେ ମଧ୍ୟ ଚାଷୀମାନଙ୍କର ଉଚିତ ମୂଲ୍ୟ ଦେବା ପାଇଁ ଧାନ ସଂଗ୍ରହ ପ୍ରକ୍ରିୟାକୁ କରାଯାଉଛି ଏବଂ ଆନ୍ତରିକତା ନଥିଲେ ଚାଷୀମାନଙ୍କ ସମର୍ଥନ ମିଳନ୍ତାନି। ଯେଉଁମାନେ ଏକଥା କହୁଛନ୍ତି, ସେ ଠିକ୍ ଭାବରେ ଜାଣିଛନ୍ତି, କେବଳ ତାଙ୍କ ନିଜର ଅସ୍ତିତ୍ୱ ବଜାୟ ରଖିବା ପାଇଁ ବାରମ୍ବାର।
ପଞ୍ଚାୟତ ନିର୍ବାଚନ ପୂର୍ବରୁ କୃଷିକୁ ଫୋକସ୍ କରି ବିଜେଡି ଚାଷୀ କାର୍ଡ ଖେଳୁଥିବା ବେଳେ ଗ୍ରାଉଣ୍ଡରେ କିନ୍ତୁ ସ୍ଥିତି ଭିନ୍ନ। ଏ ହେଉଛି ବରଗଡ଼ ଜିଲ୍ଲାର ବିଭିନ୍ନ ମଣ୍ଡିର ଦୃଶ୍ୟ। ଧାନ ସଂଗ୍ରହ ପ୍ରକ୍ରିୟାକୁ 3 ମାସ ପୂରିଥିଲେ ବି ମାର୍କେଟ ୟାର୍ଡରେ ଅବ୍ୟବସ୍ଥା ଯୋଗୁଁ ଚାଷୀର ଧାନ ବିକ୍ରି ହୋଇପାରୁନି। ଫଳରେ ଟୋକନ ଅବଧି ସରିଯାଇଥିବାରୁ ହଜାର ହଜାର ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଅଦିନିଆ ବର୍ଷା ଯୋଗୁଁ ମଣ୍ଡିରେ ପଡ଼ି ଧାନ ଗଜା ବି ହେଲାଣି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡର ଅଧିକାଂଶ ମଣ୍ଡିରେ ଏଭଳି ଚିତ୍ର ଦେଖିବାକୁ ମିଳିଛି।
ଟୋକନ ଇନୁ ଲ୍ୟାପ୍ସ ହେଇଯାଉଛେ, ଚାଷୀମାନେ ଆଣୁଛନ୍ ଟାଇମ୍ ଥି, ଟ୍ୟାଗ ଯେହେତୁ ଟୋକନ ଲ୍ୟାପ୍ସ ହେଇଯାଉଛେ, ତ ଟୋକନ ଯେହେତୁ ଲ୍ୟାପ୍ସ ହେଇଯାଉଛେ, ଯଦି ସରକାର ନାଇଁ ନେବା ଧାନ 4-8 ଦିନ ଭିତରେ, ଆମେ ସବୁ ଧାନ କଲେକ୍ଟର ଅଫିସ ନହେଲେ ସିଏସ୍ଓ ଅଫିସକେ ସିଧା ରାସ୍ତାକେ ନେମୁ।
ଧାନ ମଣ୍ଡିରେ ଧାନ ପଡ଼ିକିରି ଗଜା ହେଇଗଲାନ, ଆଉ କୌଣସି ପ୍ରକାରେ ସେଟା ବିକବାର ଇଏରେ ନିନା। ଆଉ ଏଥିର୍ଲାଗି ସରକାର ଯେନ୍ତା ତାଙ୍କର କମ୍ପାନସେସନ ଦେବାର ଲାଗି ଆମେ ତାଙ୍କୁ ଅନୁରୋଧ କରୁଛୁ।
ବରଗଡ଼ରୁ ଦୀପକ ଶର୍ମା, କୁଚିଣ୍ଡାରୁ ଦେବେନ୍ଦ୍ର ବେହେରା ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।